ସହିଦନଗର ଥାନାରେ ପଶି ପୋଲିସଙ୍କୁ ମାଡ ଓ ଭଙ୍ଗାରୁଜା ମାମଲା, ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀ ଗିରଫ କରିଛି କମିଶନରେଟ୍ ପୋଲିସ। ଆଜି ପ୍ରକାଶକୁ କୋର୍ଟ ଚାଲାଣ କରାଯିବ। ଘଟଣାରେ ଏପର୍ଯ୍ୟନ୍ତ ୬ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଗତ ରବିବାର ରାତିରେ ସହିଦନଗର ଥାନାରେ 15ରୁ 20 ଜଣ ଦୁର୍ବୃତ୍ତ ଆସି ଆଇଆଇସି ଓ ଡିସିଓଙ୍କ ସମେତ 4 ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଡିସିଓ ଗୁରୁତର ହୋଇପଡ଼ିଥିଲେ। ଦୁର୍ବୃତ୍ତମାନେ ପୋଲିସକୁ ମାଡ଼ ମାରିବା ସହ ଥାନାରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏହି ଘଟଣାରେ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଘଟଣାକୁ ନେଇ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପ୍ରକାଶ ତ୍ରିପାଠୀଙ୍କୁ ସହିଦନଗର ଥାନାକୁ ଅଣାଯାଇଛି।
ହୁଁ
ସହିଦନଗର ଥାନାର ସେଲ୍ ଭିତରେ ପ୍ରକାଶ ତ୍ରିପାଠୀ ରହିଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଗତ 6 ଦିନ ଧରି ଏଠାରେ ଯେଉଁ ପ୍ରକାର ଲାଗି ରହିଥିଲା, ସସ୍ପେନ୍ସ ଲାଗି ରହିଥିଲା, ପ୍ରକାଶ ତ୍ରିପାଠୀକୁ ପ୍ରକୃତରେ ଗିରଫ କରାଯିବ କି ନାହିଁ, ସେ ଯେହେତୁ ଏକ ନିର୍ଦ୍ଦିଷ୍ଟ ଦଳର ରହିଛନ୍ତି କର୍ମୀ ଏବଂ ବହୁ ଉପର ସ୍ତରରେ ତାଙ୍କର ହାତ ଅଛି, ତାଙ୍କୁ ପୋଲିସ ଧରିବାରେ ସଫଳ ହେବ କି ନାହିଁ। କିନ୍ତୁ ସବୁ ଯେଉଁ ଘଟଣା ରହିଛି ତାର ଅନ୍ତ ଘଟିଛି।
ହୁଁ
ଶେଷରେ ଆଜି ସକାଳୁ ପ୍ରକାଶ ତ୍ରିପାଠୀକୁ ଗିରଫ କରାଯାଇଛି। ଏ ନିଶ୍ଚିତ ଭାବରେ ସହିଦନଗର ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯିବ। ତାର କାରଣ ଯେ ଯେଉଁ ପ୍ରକାର 6 ଦିନ ଧରି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ପ୍ରକାଶ ତ୍ରିପାଠୀକୁ ଗିରଫ କରାଯାଇ ପାରିବ କି ନାହିଁ, ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା 451, 447, 294, 336, 332, 333, 307 ଭଳି ସଙ୍ଗୀନ ଦଫା ଲଗାଯାଇଛି।
ହୁଁ
ତା ସହିତ 427 ଏବଂ 149 ଆଇପିସିର ଯେଉଁ ଆକ୍ଟ ରହିଛି, ସେ ଆକ୍ଟ ଅନୁସାରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଜଣାପଡ଼ିଛି।
ହୁଁ ହୁଁ
ନିଶ୍ଚିତ ଭାବରେ ସହିଦନଗର ପୋଲିସର ଏକ ବଡ଼ ସଫଳତା ଏହାକୁ କୁହାଯାଇପାରିବ। ଏହି କାରଣରୁ ୟା ପରେ ଆଉ ଯେଉଁମାନେ ଅଛନ୍ତି, 15ରୁ 20 ଜଣ ଯେଉଁ ଥିଲେ, ତାଙ୍କ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ଫୁଟେଜ ଯେଉଁ ରହିଛି ସହିଦନଗର ଥାନାର, ସେ ଫୁଟେଜକୁ ଆଧାର କରି କେଉଁ କେଉଁମାନେ ଥିଲେ, ତାଙ୍କର ଯେଉଁ ରହିଛନ୍ତି ଗୁଇନ୍ଦା ବିଭାଗ, ସହିଦନଗରର ଗୁଇନ୍ଦା ପିଲାମାନେ ଅଛନ୍ତି, ସେମାନଙ୍କୁ ଲଗାଯାଇ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ଅତାପତା ଏବଂ ସେମାନଙ୍କର ଠିକଣା ଖୋଜିବାରେ ଲାଗିଛି ସହିଦନଗର ପୋଲିସ ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ଧରାଯିବ ବୋଲି ଯାହା ଆମକୁ କମିଶନର ଏବଂ ଡିସିପି ସୂଚନା ଦେଇଛନ୍ତି।
ହୁଁ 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 ହୁଁ
ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକ ପାଇଁ ଏତେ କାଣ୍ଡ ଘଟିଗଲା, ଯିଏ ଏହାର ମୁଖ୍ୟ ଅଭିଯୁକ୍ତ ଥିଲେ, ମୁଖ୍ୟ ନାୟକ ଥିଲେ, ତାକୁ ଆଜି ସହିଦନଗର ପୋଲିସ ଧରିବାରେ ଯେହେତୁ ସଫଳତା ହାସଲ କରିଛି, ତେଣୁ ଏଇଠାରେ ହିଁ ଯେଉଁ ପୋଲିସ ପ୍ରତି ଥିଲା ମାଡ଼ ଖାଇବା ପରେ ପୋଲିସ ଚୁପ୍ ହେଇ ବସିଯାଇଛି ବୋଲି ଯେଉଁ କୁହାଯାଉଥିଲା, ସେ କଥା ହେଲା ନାହିଁ।
ହୁଁ
ନୂଆ ଭାବରେ ଯେଉଁ ଥାନା ଅଧିକାରୀ ଏଠାରେ ଯୋଗ ଦେଇଛନ୍ତି, ସେଇ ଯେଉଁଦିନ ଯୋଗ ଦେଲେ।
ହୁଁ ନିହାତି ରୂପେ ନୀରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀରଦ ପଟ୍ଟନାୟକ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।